ଦିନକୁ ୩ ଥର ରଙ୍ଗ ବଦଳାଏ ଏହି ଶିବଲିଙ୍ଗ, ବୈଜ୍ଞାନିକମାନେ ବି ହେଲେ ଚକିତ। ଆସନ୍ତୁ ଜାଣିବା ଏହି ଶିବଲିଙ୍ଗ ବିଷୟରେ। ଆମ ହିନ୍ଦୁ ଧର୍ମରେ ଥିବା ହଜାର ହଜାର ଶିବ ମନ୍ଦିର ବିଷୟରେ ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ। ଏହି ମନ୍ଦିରମାନଙ୍କ ମଧ୍ୟରୁ ଏମିତି କିଛି ମନ୍ଦିର ରହିଛି, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ସେହିପରି ଶିବଙ୍କର ଏପରି ଏକ ଧାମ ହେଉଛି ଅଚଳେଶ୍ୱର ମହାଦେବ। କୁହାଯାଏ ଯେ ଭଗବାନ ଶିବଙ୍କର ଲିଙ୍ଗ ଏଠାରେ ଦିନକୁ ୩ ଥର ରଙ୍ଗ ପରିବର୍ତ୍ତନ କରିଥାଏ। ମହାଦେବଙ୍କ ଅଚଳେଶ୍ୱର ମନ୍ଦିର ରାଜସ୍ଥାନର ଧୌଲପୁର ଜିଲ୍ଲାରେ ଅବସ୍ଥିତ। ଏହି ଜିଲ୍ଲା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ସୀମା ଉପରେ ଅବସ୍ଥିତ। ଏହି ସ୍ଥାନ ଚମ୍ବଲର ଅତି ନିକଟ ବୋଲି ବିବେଚନା କରାଯାଏ। ଏଠାରେ ଅବସ୍ଥିତ ମନ୍ଦିର ଶିବଙ୍କୁ ସମର୍ପିତ ଏବଂ ଏଥିରେ ବିରାଜମାନ ଅଚଳେଶ୍ୱର ମହାଦେବ। ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରରେ ସ୍ଥାପିତ ଶିବଲିଙ୍ଗ ଦିନକୁ ୩ ଥର ରଙ୍ଗ ପରିବର୍ତ୍ତନ କରିଥାଏ। ଆଶ୍ଚର୍ଯ୍ୟର କଥା, ଅଚଳେଶ୍ୱର ମହାଦେବ ମନ୍ଦିରରେ ଥିବା ଶିବ ଲିଙ୍ଗ ସକାଳେ ଲାଲ, ଅପରାହ୍ନରେ କେଶରୀ ଏବଂ ସନ୍ଧ୍ୟାରେ ଗହମ ରଙ୍ଗର ଦେଖାଯାଏ। କିନ୍ତୁ କିଛି ଅନୁସନ୍ଧାନକାରୀ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟ କିରଣ ଲିଙ୍ଗ ଉପରେ ପଡ଼ିବା ଯୋଗୁଁ ଏପରି ହୋଇଥାଏ। ଅନେକ ଲୋକ ରାଜସ୍ଥାନର ଧଉଳପୁରରେ ଏହି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଚଳେଶ୍ୱର ମହାଦେବ ମନ୍ଦିରରେ ରହିଥାନ୍ତି। ବିଶ୍ୱାସ ଅନୁଯାୟୀ ଏହି ମନ୍ଦିରରେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। କୁହାଯାଏ, ଯେକୌଣସି ଭକ୍ତ ଏଠାକୁ ଆସେ, ସେ ଖାଲି ହାତରେ ଫେରେ ନାହିଁ। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମହାକାଳଙ୍କୁ ଦର୍ଶନ କରିବାକୁ ଏଠାକୁ ଆସନ୍ତି। ଏହି ମନ୍ଦିରର ବିଶେଷ ଏବଂ ଚମତ୍କାର ଶକ୍ତି ଜାଣିବା ପାଇଁ ଅନେକ ପ୍ରକ୍ରିୟା କରାଯାଇଥିଲା, କିନ୍ତୁ ମନ୍ଦିରର ରହସ୍ୟ କୌଣସି ସ୍ଥାନରୁ ପ୍ରକାଶ କରାଯାଇ ନାହିଁ। ବିଜ୍ଞାନର ବିଭିନ୍ନ କୌଶଳ ମଧ୍ୟ ଏହି ରହସ୍ୟ ସାମ୍ନାରେ ହାର ମାନି ସାରିଛି। କୁହାଯାଏ ଯେ ଏହି ଶିବଲିଙ୍ଗ ରଙ୍ଗ ପରିବର୍ତ୍ତନ ପଛରେ ରହସ୍ୟ କଣ ଜାଣିବା ପାଇଁ ଶିବଲିଙ୍ଗ ଚାରିପାଖରେ ଖନନ ମଧ୍ୟ କରାଯାଇଥିଲା। କିନ୍ତୁ ଖନନ ସମୟରେ ଏହା ଦେଖାଗଲା ଯେ ଏହି ଶିବଲିଙ୍ଗର କୌଣସି ଅନ୍ତ ନାହିଁ। ଯେତେ ଅଧିକ ଖନନ କରାଯାଇଥିଲା, ଶିବଲିଙ୍ଗର ଅଧିକ ଅବଶିଷ୍ଟାଂଶ ମିଳିଥିଲା।